ଓଡ଼ିଆ ଫିଲ୍ମ ଦେଖିବ ସାରା ଭାରତ, ଯେଉଁ ଫିଲ୍ମଟି 2024ରେ ରିଲିଜ୍ ହେବ। ଫିଲ୍ମଟିକୁ ସାରା ଭାରତବାସୀ ଦେଖିବେ। ଯେଉଁ ଫିଲ୍ମରେ ଲିଡ୍ ହିରୋ ଭାବେ ନଜର ଆସିବେ ଅଲିଉଡ଼ର ଚକୋଲେଟ୍ ବୟ ବାବୁସାନ ମହାନ୍ତି। କିନ୍ତୁ ଥମ୍ବନେଲ୍ରେ କାହିଁକି ଅଲିଉଡ଼ର ସୁପରଷ୍ଟାର ତଥା ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ଫଟୋ ଅଛି, ତାହା ଆପଣମାନଙ୍କୁ ଆମେ ଭିଡ଼ିଓ ଜଣାଇବୁ। ତେବେ ଆସନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା, ଜାଣିବା ଫିଲ୍ମ ସମ୍ପର୍କିତ ସୂଚନା। ତା ପୂର୍ବରୁ ଓଡ଼ିଆ ଫିଲ୍ମ ସମ୍ପର୍କିତ ଛୋଟ ମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। 2022 ମସିହାରେ ରିଲିଜ୍ ହୋଇଥିଲା ସୁପର ହିଟ୍ ଓଡ଼ିଆ ଫିଲ୍ମ ଦମନ। ଯେଉଁମାନେ ପାଖାପାଖି 10ରୁ 15, 20 ବର୍ଷ ହେବ ଓଡ଼ିଆ ଚଳଚ୍ଚିତ୍ର ଦେଖିନଥିଲେ, ସେଭଳି ଦର୍ଶକ ଦମନ ଫିଲ୍ମକୁ ଦେଖିଥିଲେ। ତେବେ ଦମନ ଫିଲ୍ମର ସମ୍ପୂର୍ଣ୍ଣ ଟିମ୍ ଆଉ ଏକ ଫିଲ୍ମ ନିର୍ମାଣ କରିବାକୁ ଯାଉଛନ୍ତି। ଦମନ ଫିଲ୍ମଟି ମାଲକାନଗିରିର ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ଏବଂ ତା'ର ନିରାକରଣକୁ ନେଇ ସିନେମାଟିକୁ ନିର୍ମାଣ କରାଯାଇଥିଲା। ଦମନ ଫିଲ୍ମରେ ଗୋଟେ ବି ଆକ୍ସନ୍ ଦେଖିବାକୁ ମିଳିନଥିଲା କି ଏହି ସିନେମାରେ କୌଣସି ହିରୋଇନ୍ ଅଭିନୟ କରିନଥିଲେ। କିନ୍ତୁ 2024ରେ ରିଲିଜ୍ ହେବାକୁ ଥିବା ସିନେମାରେ ଆକ୍ସନ୍ ଦେଖିବାକୁ ମିଳିବ ଏବଂ ଯେଉଁ ସିନେମା ପାଇଁ ବର୍ତ୍ତମାନ ହିରୋଇନ୍ ଖୋଜା ଚାଲିଛି। ତେବେ ଥମ୍ବନେଲ୍ରେ କାହିଁକି ଅଲିଉଡ଼ର ସୁପରଷ୍ଟାର ତଥା ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ଫଟୋ ରହିଛି? ଦର୍ଶକ ବନ୍ଧୁ, ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଅନେକ ଜଣଙ୍କର ଅନେକ କିଛି ଅବଦାନ ରହିଛି, କିନ୍ତୁ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଓଡ଼ିଆ ଚଳଚ୍ଚିତ୍ର ଜଗତର ଭାରକୁ ଅନେକ ଦିନରୁ ବର୍ତ୍ତମାନ ପର୍ଯ୍ୟନ୍ତ କାନ୍ଧେଇ ଆସିଛନ୍ତି। ସେଥିପାଇଁ ଯେହେତୁ ଦମନ ଫିଲ୍ମର ଟିମ୍ ଓଡ଼ିଶାରୁ ଏକ ଭଲ ପ୍ୟାନ୍ ଇଣ୍ଡିଆ ସିନେମା ନିର୍ମାଣ କରୁଛନ୍ତି, ସେଥିପାଇଁ ଆମ ସମସ୍ତଙ୍କ ପ୍ରିୟ ସିଦ୍ଧାନ୍ତ ମହାପାତ୍ରଙ୍କୁ ସେଥିରେ ଅଭିନୟ କରିବାର ସୁଯୋଗ ଦେବା ପାଇଁ ମୋର ଅନୁରୋଧ ରହିଲା। ତେବେ ଦର୍ଶକ ବନ୍ଧୁ, ଏକଥାକୁ ନେଇ ଆପଣଙ୍କର ମତ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଆପଣମାନେ ଏହି ପ୍ୟାନ୍ ଇଣ୍ଡିଆ ଫିଲ୍ମକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼୍ ଏବଂ ଫିଲ୍ମରେ କାହାକୁ ହିରୋଇନ୍ ଭାବେ ରଖିଲେ ଭଲ ହେବ, ତାହା ମଧ୍ୟ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏବଂ ଓଡ଼ିଆ ଫିଲ୍ମ ସମ୍ପର୍କିତ ଛୋଟ ମୋଟ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।